ଝାଡ଼ଖଣ୍ଡର 3 ଜଣ ସାଇବର ଠକ ଆମେ ଗିରଫ କରିଥିଲୁ। ସେମାନଙ୍କର ଯେଉଁ ଇଣ୍ଟରୋଗେସନ୍ ପରେ ସେମାନେ ଯେଉଁ ଯେଉଁ ମୋବାଇଲର IMEI use କରୁଥିଲେ ଏବଂ ଯେଉଁ ସବୁ ସିମ୍ ନମ୍ବର ୟୁଜ୍ କରୁଥିଲେ, ସେଟାକୁ ଆମେ ସବୁ ଷ୍ଟେଟ୍କୁ ସର୍କୁଲେଟ୍ କରିଥିଲୁ। ସବୁଆଡ଼େ ସର୍କୁଲେଟ୍ କରିବା ପରେ ବିଭିନ୍ନ ଷ୍ଟେଟ୍ରୁ ଆମର ଯେଉଁ ତାଙ୍କର କେଉଁ କେଉଁ କେସ୍ ଡାଇରେକ୍ଟଲି FIR ହେଇଛି, ତା'ର ଏଇ ଭିତରେ ଡାଟା ଆସିବାରେ ଲାଗିଛି। ଏପର୍ଯ୍ୟନ୍ତ ଆମର ତାଙ୍କ ନାଁରେ ଡାଇରେକ୍ଟଲି 7ଟା ଷ୍ଟେଟ୍ରେ 55ଟା FIR ହେଇଥିବାର ଆମ ପାଖରେ ଖବର ପହଞ୍ଚିଛି ଏବଂ ଆମେ ଭାବୁଛୁ ଆହୁରି ଅନ୍ୟ ଷ୍ଟେଟ୍ରୁ ଆହୁରି ଅଧିକା FIRରେ ସେମାନଙ୍କର ଇନଭଲଭମେଣ୍ଟ ଆସିବ ଏବଂ ସବୁ ପୁଲିସକୁ ଆମେ ଅନୁରୋଧ କରୁଛୁ ସେମାନେ ଏଇ ଆକ୍ୟୁଜ୍ମାନଙ୍କୁ ସେମାନଙ୍କ କେସ୍ରେ ଆସିକି ରିମାଣ୍ଡ କରିବା ପାଇଁ। ଏତଦ୍ ବ୍ୟତୀତ ସେମାନଙ୍କର ଯେଉଁ ବ୍ୟାଙ୍କିଂ ଡାଟା, ସେମାନେ ଯେଉଁ ଲୋକଠୁ କିଣୁଥିଲେ, ସେ ତାଙ୍କର ଡିଟେଲ୍ ଆମେ ହସ୍ତଗତ ହେଇଛି, ସେ ମୁମ୍ବାଇର, ଏବଂ ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଆମେ ଷ୍ଟେପ୍ସ ନେବୁ। ଏତଦ୍ ବ୍ୟତୀତ ତାଙ୍କ ଗ୍ରୁପ୍ର ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ଉପରେ ମଧ୍ୟ ଅନେକ ଡାଟା ହାସଲ କରାଯାଇଛି। ସିଏ ଝାଡ଼ଖଣ୍ଡ ଅଞ୍ଚଳର। ତାଙ୍କ ଉପରେ ଆଉ ଟିକେ ଅଧିକ ତଥ୍ୟ ହେଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏତଦ୍ ବ୍ୟତୀତ ସବୁଠୁ ଏଥିରେ ମୁଖ୍ୟ ହେଉଛି ଯେ ଆମେ ଲୋକମାନଙ୍କୁ କେମିତି ସଚେତନ କରିବା। ସେଇ ଉଦ୍ଦେଶ୍ୟରେ ଏତିକି କହିବି ଯେ ଯେତେବେଳେ ଆପଣମାନେ KYC ହେଉ ବା ଇ ଚାଲାଣ ଭରିବା ପାଇଁ ହେଉ ବା ଇନ୍ସୁରାନ୍ସ ପାଇଁ, ଏଇସବୁ ବିଭିନ୍ନ ପ୍ରକାର SMS ଆପଣ କୌଣସି ଅର୍ଗାନାଇଜେସନଠୁ ପାଉଛନ୍ତି, ସେତେବେଳେ ଦେଖିନିଅନ୍ତୁ ଯେ ସେଟା ଗୋଟେ ମୋବାଇଲ ନମ୍ବରରୁ ଆସୁଛି ବା ଗୋଟେ ଆଲଫାବେଟିକାଲ କୋଡ଼ରୁ ଆସୁଛି। କାରଣ ଅର୍ଗାନାଇଜେସନର ଯେତେବେଳେ SMS ଆସେ, ସେଟା ତାଙ୍କର ଗୋଟେ କୋଡ଼ରୁ ଆସିବ ଆଉ ଗୋଟେ ଇଣ୍ଡିଭିଜୁଆଲ ନମ୍ବରରୁ କେବେ ଆସିବ ନାହିଁ। ତେଣୁ ସେତେବେଳେ ଆପଣ ଯଦି ଇଣ୍ଡିଭିଜୁଆଲ ନମ୍ବରରୁ ଆସୁଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଫେକ୍ ବୋଲି ଆପଣ ମାନି ନେବାର ଅଛି ଏବଂ ସେଥିରେ କୌଣସି ରେସ୍ପଣ୍ଡ କରିବା କଥା ନୁହେଁ। ଏବଂ ଯଦି ସୁବିଧା ପାଉଛନ୍ତି, ତାହେଲେ ଆମର ଯେଉଁ ଗୋଟେ ପୋର୍ଟାଲ ଅଛି, National Cyber Crime Reporting Portal, ସେଥିରେ ସେଇ ନମ୍ବର ଏଗେନଷ୍ଟରେ ମଧ୍ୟ କମ୍ପ୍ଲେନ୍ କଲେ ସେଟା ବ୍ଲକ୍ କରାଯାଏ। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବୁ ଯେ ଆମେ ଜନସାଧାରଣଙ୍କୁ ଯେତେ ଆୱେର୍ କରାଇ ପାରିବା, ଏଇ କ୍ରାଇମ୍ ସେତେ ଆମେ କମାଇ ପାରିବା।
ସାର୍, ରିମାଣ୍ଡ ଅବଧି ଭିତରେ ସାର୍ କଣ ମିଳିଲା? ସେମାନେ ଡାଟା କାହାଠୁ ଆଣୁଥିଲେ?
ସେଟା ତ କହିଲୁ, ସେଟା ଅଲରେଡ଼ି କହିସାରିଛି।
ଏବଂ ସେମାନେ ସାର୍, ଓଡ଼ିଶାରୁ କିଛି ଠକେଇ ହେଇଛି ବା
ଓଡ଼ିଶାରୁ ଏପର୍ଯ୍ୟନ୍ତ କୌଣସି ଠକେଇର ମିଳିନାହିଁ।